ଦିନ ଥିଲା କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ପାଇଁ ଦିଲ୍ଲୀକୁ ଖୁବ୍ ଧାଉଁଥିଲା, ଆଉ ଏବେ ସେଇ ରାସ୍ତାରେ ବିଜେପି। ଗତ କିଛି ଦିନ ହେବ ବିଜେପିରେ ଏମିତି କିଛି ହଟଚମଟ ସୃଷ୍ଟି ହୋଇଛି। ଏବେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ବିଜେପିରେ ହଠାତ୍ ଏଭଳି ହଟଚମଟ କାହିଁକି ସୃଷ୍ଟି ହେଲା, କାହିଁକି ବିଜେପିରେ ଆରମ୍ଭ ହୋଇଛି କଳି ମିଶନ। ତେବେ ବିଜେପିରେ ବର୍ତ୍ତମାନ ଯାହା ବି ହେଉଛି ସବୁ ସେଇ ଘଟଣାରୁ ଆରମ୍ଭ ହୋଇଥିଲା। ସେଇ ଘଟଣାଟି ହେଉଛି ଅପରାଜିତା ରାଜ୍ୟ ବିଜେପି ନେତୃତ୍ୱ ଉପରେ ପ୍ରଶ୍ନବାଚୀ କରିବା। ସାଂସଦ ଅପରାଜିତାଙ୍କ ରାଜ୍ୟ ନେତୃତ୍ୱ ଓ ସଂଗଠନ ଉପରେ ବୟାନ ଦେବା ପରେ ବିଜେପିରେ ଆରମ୍ଭ ହୋଇଛି ଘମାସାନ। ସେପଟେ ଜୟନାରାୟଣ ମିଶ୍ର ଅପରାଜିତାଙ୍କୁ ଏନେଇ ସମାଲୋଚନା କରିଛନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି ଯେ ଅପରାଜିତାଙ୍କୁ କିଏ ସଂଗଠନ ସଜାଡ଼ିବା ପାଇଁ ମନା କରିଛି, କିନ୍ତୁ ପ୍ରଶ୍ନ କେବଳ ନେତୃତ୍ୱ ନୁହେଁ କି ସଂଗଠନ, ପ୍ରଶ୍ନ ହେଉଛି ପତିଆରାର। ନେତୃତ୍ୱ ପରିବର୍ତ୍ତନର ଦାବି ଉଠେ, ନେତୃତ୍ୱ ପରିବର୍ତ୍ତନ ମଧ୍ୟ ହୁଏ, କିନ୍ତୁ ଦବଦବା ରୁହେ ଆଉ କାହା ହାତରେ। ଆଉ ଠିକ୍ ରାଜ୍ୟ ବିଜେପିର ସମାନ ଅବସ୍ଥା। ଦଳର ବହୁ ନେତା ଦିଲ୍ଲୀରେ ଡେରା ପକାଇ ପରସ୍ପର ବିରୋଧରେ ବୟାନବାଜି କରିଛନ୍ତି। କଂଗ୍ରେସ ନେତା ଏମିତି ଦିନେ ଦୌଡ଼ି ଦୌଡ଼ି ଓଡ଼ିଶାରୁ ଶେଷ ନିଶ୍ୱାସ ମାରିଛି, ଆଉ ଏବେ ବିଜେପିର ପାଳି। ଅପରାଜିତା ବିଜେପିର ନେତୃତ୍ୱ ଉପରକୁ ପ୍ରଶ୍ନ ଉଠାଇବା ପରେ ରାଜ୍ୟ ସଭାପତି ସମୀର ମହାନ୍ତି ଓ ଦଳର ବରିଷ୍ଠ ନେତା ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଥିଲେ। ଆଉ ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଭେଟିଥିଲେ। ଠିକ୍ ଏହାର ଦିନକ ପରେ ଅର୍ଥାତ୍ ଶୁକ୍ରବାର ଦିନ ବିଜେପିର 20 ଜଣ ବିଧାୟକ ଦଳ ରାଷ୍ଟ୍ରୀୟ ସଭାପତି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଏମିତି କ'ଣ ପରିସ୍ଥିତି ହେଲା ଯେ ରାଜ୍ୟର ସବୁ ବିଜେପି ନେତା ଦିଲ୍ଲୀରେ ଡେରା ପକାଇଲେ? ରାଜ୍ୟ ସଭାପତି ଓ ବରିଷ୍ଠ ପଦାଧିକାରୀ ରାଷ୍ଟ୍ରୀୟ ସଭାପତିକୁ ଭେଟିବାର 24 ଘଣ୍ଟା ପୂରିନି ବିଧାୟକମାନେ ଦଳ ଦଳ ହୋଇ ରାଷ୍ଟ୍ରୀୟ ସଭାପତିକୁ ଭେଟିଲେ। ବିଜେପି ନେତାମାନେ ଦଳ ଦଳ ହୋଇ ନଡ୍ଡାଙ୍କୁ ଭେଟିବା ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଥିଲା। ସମୀର ମହାନ୍ତି ରାଜ୍ୟରେ ନିର୍ବାଚନୀ ହିଂସା, ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ହୋଇଥିବା ନେଇ କହିଥିଲେ। କିନ୍ତୁ ବିଧାୟକ ଦଳ କହୁଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଦିଲ୍ଲୀରେ ଦୀର୍ଘ ଦିନ ହେଲା ଚିକିତ୍ସାଧୀନ ଥିବାରୁ ଭେଟିବାକୁ ଆସିଥିଲୁ। କିନ୍ତୁ ପ୍ରକୃତ କଥା ହେଉଛି ଦୁଇ ଗୋଷ୍ଠୀ ଭିନ୍ନ ଭିନ୍ନ କଥା କହୁଛନ୍ତି, ତେଣୁ ସନ୍ଦେହ ଅଧିକ ବଢ଼ୁଛି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଲ୍ଲୀରେ ବିଜେପି ନେତା ଭେଟିବା ପରେ ବି ଧର୍ମେନ୍ଦ୍ରଙ୍କ ସହ କ'ଣ ଆଲୋଚନା ହେଲା, କାହିଁକି ରାଜ୍ୟର ନେତାମାନେ ଦିଲ୍ଲୀ ଯାଇଛନ୍ତି ସେ ନେଇ କିଛି ବି କହିନାହାନ୍ତି। କିନ୍ତୁ ପ୍ରକୃତ କଥା ହେଉଛି ନେତାମାନେ ଦିଲ୍ଲୀ ଦୌଡ଼ିବା ମୂଳରେ ଅପରାଜିତାଙ୍କ ବୟାନ ହିଁ ରହିଛି। କହିବାକୁ ଗଲେ ଅପରାଜିତାଙ୍କୁ ସବୁକିଛି ମିଳିଲା, ନେତୃତ୍ୱ ମିଳିଲା, ସଂଗଠନ ଦାୟିତ୍ୱ ମିଳିଲା, କିନ୍ତୁ ସେଲ୍ଫ କଣ୍ଟ୍ରୋଲ ମିଳିଲା ନାହିଁ। କଥାରେ ଅଛି ଅଜଗା ଘା ଦେଖାଇ ହୁଏ ନାହିଁ କି ଦେଖି ହୁଏ ନାହିଁ। ଆଉ ବିଜେପିର ଠିକ୍ ରାଜ୍ୟରେ ସେହିପରି ଅବସ୍ଥା ହୋଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।